ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜାନକୀଙ୍କ ରୂପରେ ଦେଖିଲେ ଯଶୋଦାଙ୍କୁ, ଆଉ ଯଶୋଦାଙ୍କୁ ଜେଜେମା ମାନିଲେ ଯେ ମୋ ଝିଅ ଜାନକୀ ବୋଲି। ଆଉ ଚିକି ନିଜର ଫ୍ରେଣ୍ଡସିପ୍ ପାଇଁ ବଢ଼େଇଲେ ହାତ, ରାମଙ୍କ ସହିତ ପୁଣି ହେଲେ ଏକାଠି ସବୁ ରୁହିଙ୍କ ଚକ୍ରାନ୍ତକୁ ପାର କରି। ଯେତେବେଳେ ମକର ସଂକ୍ରାନ୍ତିରେ ରାମ ଚିକି ଦୁଇ ଜଣ ଯାକ ଏକାଠି ହୋଇସାରିଛନ୍ତି, ଆଉ ଜେଜେମା ରୁହିଙ୍କ ଚକ୍ରାନ୍ତକୁ ଫେଲ୍ କରି ସେ ଛୋଟ ପିଲା ସିଆ ହୋଇକି ଯେତେବେଳେ ରାମଙ୍କ ସହିତ ଫ୍ରେଣ୍ଡସିପ୍ ହାତ ବଢ଼େଇଛନ୍ତି ଆଉ କହୁଛନ୍ତି, ପିଙ୍କି ପ୍ରମିଜ୍, ଆଜିଠାରୁ ଆମେ ଫ୍ରେଣ୍ଡ ହେଇଗଲେ। ସେହି ସମୟରେ ରାମ ବହୁତ ଖୁସି ହୋଇକି ଚିକିଙ୍କ ସହିତ ଫ୍ରେଣ୍ଡସିପ୍ ଆରମ୍ଭ କରିଛନ୍ତି। ଏପଟରେ ଜେଜେମା ଯେତେବେଳେ ଆସିକି ଲଡ଼ୁ ପାଖରେ ପହଞ୍ଚି ଯାଇଛନ୍ତି, ଲଡ଼ୁକୁ ଦେଖିକି କାମିନୀ ଜାନକୀଙ୍କ କଥା ସବୁ ମନେ ପକେଇଛନ୍ତି। ଆଉ ପକେଇକି ଯଶୋଦା ସେଇ ସମୟରେ ପହଞ୍ଚି ଯାଇଛନ୍ତି। ଆଉ ସେତେବେଳେ କାନ୍ଦିକି ଇମୋସନାଲ୍ ହେଇକି ସେଠାରୁ ଚାଲି ଯାଉଥିବା ବେଳେ ଯଶୋଦା କହୁଛନ୍ତି, ମୋ ଉପରେ ସିନା ଆପଣଙ୍କର ରାଗ, କିନ୍ତୁ ଏ ଲଡ଼ୁ ଉପରେ କାହିଁକି? ସେତେବେଳେ କିଛି ନ କହି ଜେଜେମା ଚାଲି ଯାଉଥିବା ବେଳେ ତାଙ୍କ ହାତକୁ ଧରି ନେଉଛନ୍ତି ଆଉ ଲଡ଼ୁରୁ ଗୋଟେ ତାଙ୍କ ପାଟିରେ ଖୁଆଉଛନ୍ତି, ଆଉ ବହୁତ ଇମୋସନାଲ୍ ହେଇକି କାନ୍ଦୁଛନ୍ତି ଆଉ ସେ ଲଡ଼ୁକୁ ଖାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଯଶୋଦାଙ୍କ ରୂପରେ ଜାନକୀକି ଦେଖିପାରିବେ? ଯାହାକି ଜେଜେବାପା କହିସାରିଛନ୍ତି କାମିନୀକି, ମୁଁ ତ ଯଶୋଦାଙ୍କ ରୂପରେ ଜାନକୀକି ହିଁ ଦେଖୁଛି, ସେ ହିଁ ଆମ ଜାନକୀ, କାରଣ ମୁଁ ଅନୁଭବ କରିପାରୁଛି। କିନ୍ତୁ ଜେଜେମା ଆଉ ରୁହି ମାଧବୀ ପ୍ଲାନ୍ କରି ତାଙ୍କୁ ଘରୁ ବାହାର କରିଦେବା ପାଇଁ, ଘରୁ ବାହାରକୁ ପଠାଇ ଦେବା ପାଇଁ ପ୍ଲାନ୍ କରିସାରିଛନ୍ତି। ଚିକିର ଗୋଟେ ସପୋର୍ଟର ବନ୍ଦ ହେଇଯିବ। ଆଉ ସେ ସମୟରେ ଜେଜେବାପା ଆଶୀର୍ବାଦ ଦେଇଛନ୍ତି ଚିକିକୁ, କହିଲେ, ମା, ମୁଁ ଯେମିତି ଫେରି ଆସିଲା ବେଳକୁ ଦେଖିବି ରାମ ଆଉ ତମେ ଦୁଇ ଜଣ ଯାକ ଠିକ୍ ଏକାଠି ହେଇସାରିଥିବ। ଆଉ ଯଶୋଦା ଯେତେବେଳେ କହିଛନ୍ତି, ଆପଣ ଚିନ୍ତା କରନ୍ତୁନି, ମୋ ସାମ୍ନା କରିସାରିଲେ କାମିନୀ ଦେବୀ ବହୁତ ଭଲ, କିନ୍ତୁ ଗୋଟେ ଗର୍ବୀ ଆଉ ତାଙ୍କର ସ୍ନେହୀ ଗୋଟେ ଆଦର, ଯିଏ ଯାହାକୁ ଭଲ ପାଉଥିବେ ସେ ଏସବୁ କରିବେ, କିନ୍ତୁ ମୋତେ ସିଏ ଜିଦିଆ ହେଲେ ମୁଁ ତାଙ୍କଠାରୁ ଡବଲ ଜିଦିଆ, ମୋତେ ସାମ୍ନା କଲେ ମୋ ଝିଅ ପାଖକୁ ଆସିବେ। କଥା ଶୁଣିକି ଜେଜେବାପା ହସିଛନ୍ତି ଆଉ ଇମୋସନାଲ୍ ହେଇକି କହିଛନ୍ତି, ମୁଁ ତୁମକୁ ଜାନକୀ ଭିତରେ ହିଁ ଦେଖୁଛି ଆଉ ମୋତେ ଲାଗୁଛି ତୁମେ ହିଁ ଜାନକୀ, ଏ କଥା କହିଛନ୍ତି। ଏପଟରେ ଚିକି ନିଜର ପ୍ଲାନ୍ ସକ୍ସେସ୍ କରିବା ପାଇଁ, ରାମକୁ ଖୁସି କରିବା ପାଇଁ ମକର ସଂକ୍ରାନ୍ତିର ପ୍ଲାନ୍ କରିସାରିଛନ୍ତି ଆଉ ସମସ୍ତଙ୍କୁ ସେଠାରେ ମିଶାଇ ସାରିଛନ୍ତି। ଏସବୁ ଡେକୋରେସନ୍ ଦେଖିକି ରାମ ଖୁସି ହେଇସାରିଛନ୍ତି। ଏବେ ରୁହିଙ୍କ ଠାରୁ ଯେତେବେଳେ ରାଗିକି ଚିକିଙ୍କ ପାଖକୁ ଯାଇଛନ୍ତି, ଫ୍ରେଣ୍ଡସିପ୍ର ହାତ ବଢ଼ାଇଛନ୍ତି। ଏବେ ସତରେ କ'ଣ ଦୁଇ ଜଣଙ୍କର ପୁଣି ପ୍ରେମର ଆରମ୍ଭ ହେବ? ଆଉ ଫ୍ରେଣ୍ଡସିପ୍ର ଆରମ୍ଭରୁ ଚିକି ଆଉ ସିଆ ଭିତରେ, ରାମଙ୍କ ଭିତରେ ପୁଣି ଆରମ୍ଭ ଭଲ ପାଇବା, ଆଉ ଏ ଜାନକୀ ଯଶୋଦା ହିଁ ପ୍ରମାଣିତ ହୋଇପାରିବ। ଆଉ ଜେଜେମା ଏସବୁ ସତ ଜାଣିପାରିବେ, ରୁହିର ଚକ୍ରାନ୍ତକୁ ଫେଲ୍ କରିବେ ଜାନକୀ ଯଶୋଦା ରୂପରେ ଆଉ ଚିକି ସିଆ ରୂପରେ।